ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଖେଳପଡ଼ିଆଠାରେ ସୁଗ୍ରୀବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ଏଥିରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲା ବେଳେ ଆଜିର ଫାଇନାଲ ଖେଳରେ ବଡ଼ବିଲ ମହାନ୍ତ ବ୍ରଦର୍ସ ଓ ସାଇ ଆଶୀର୍ବାଦ ଚିମିଳା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳରେ ମହାନ୍ତ ବ୍ରଦର୍ସ ବଡ଼ବିଲ ସାଇ ଆଶୀର୍ବାଦ ଚିମିଳାକୁ 1-0 ଗୋଲ ଦେଇ ଚମ୍ପିଆନ ହୋଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ସମ୍ମାନିତ ଅତିଥି ଭାବରେ ଭଦ୍ରାସାହି ଟ୍ରକ୍ ମାଲିକ ସଂଘ ସଭାପତି ସୁନୀଲ ଦତ୍ତ, ଚମ୍ପୁଆ ବ୍ଲକ ବିଜେଡ଼ି ସଭାପତି ଅଶୋକ ମହାନ୍ତ, ଯୁବ ବିଜେଡ଼ି ସଭାପତି ଅଜୟ ବାରିକ, ଚମ୍ପୁଆ ବିଜେଡ଼ି ସଂଗଠକ ହବି ଦାସ, ପୂର୍ବତନ ସରପଞ୍ଚ ଜୟପାଲ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। ଏତଦ୍ ବ୍ୟତୀତ ସୁନାମଧନ୍ୟ ଫୁଟବଲ ଖେଳାଳି ଇନ୍ଦୁମତୀ ନାୟକ, ସ୍ୱାଗତିକା, ଏମ୍ଡି ମୁସ୍ତାକ, ମଞ୍ଜୁ ରଞ୍ଜନ ପ୍ରମୁଖ ଯୋଗଦେଇ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଦଳ ମହାନ୍ତ ବ୍ରଦର୍ସ ବଡ଼ବିଲକୁ ନଗଦ 30,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 20,000 ଟଙ୍କା ସହ ଟ୍ରଫି, ନଗଦ ଅର୍ଥରାଶି ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଏହି ଖେଳକୁ ଏମ୍ଡି ହାଲିମ ଓ ତାଙ୍କର ସହଯୋଗୀ ପରିଚାଳନା କରିଥିଲା ବେଳେ ଉକ୍ତ ଖେଳର ଧାରା ବିବରଣୀ କ୍ଷୀରୋଦ ଗିରି ଓ ଦୁର୍ଯ୍ୟ ବାରିକ ସୁନ୍ଦର ଭାବରେ ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ମଧୁସ୍ମିତା ମହାନ୍ତ ପରିଚାଳନା କରିଥିଲା ବେଳେ କ୍ଲବ ସଭାପତି ଶ୍ରୀ ଶୁଭେନ୍ଦୁ ମହାନ୍ତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଥିସହିତ ଫାଇନାଲ ଖେଳ ପୂର୍ବରୁ ଏକ ଆକର୍ଷଣୀୟ ମହିଳା ଫୁଟବଲ ଖେଳ ଯୋଡ଼ା ଏଏଫ୍ସି ଏବଂ ଜଜାଙ୍ଗ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଡ଼ା ଏଫ୍ସି ବିଜୟୀ ହୋଇଥିଲା। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଜନି ଡ୍ୟାନ୍ସ ଗ୍ରୁପ୍ ବିଲେଇପଦା ନାଚ ଗୀତର ଆସର ଦର୍ଶକମାନଙ୍କୁ ବିମୋହିତ କରିପାରିଥିଲା।
ଆଖିଲି ଟିକେ ଆମକୁ ରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା। ଆଖିଲି ଟିକେ ଆମକୁ ରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା। ଲାଗିছে ରେ ଆମକୁ ମନେ ନିଶା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।